ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। Welcome and welcome back to my channel. ଜୟ ଜଗନ୍ନାଥ। ମୁଁ ଏଠି କ'ଣ କହୁଛି ସବୁ ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଆମେ ଆଜି ବାହାରୁଛୁ ଗୋଟେ ନ୍ୟୁ ପ୍ଲେସ୍କୁ। କେଉଁମାନେ ଆସିବେ କ'ଣ ନାହିଁ, ଆପଣମାନେ ସେଇଠି ଦେଖିଲେ, ମାନେ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ, ଆମେ କୁଆଡ଼େ ଯାଉଛୁ, କିଏ କିଏ ଆସୁଛନ୍ତି। ତ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯାଉଛି, ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୁଁ ବାହାରି ସାରିଛି, ଏବେ ମୁଁ ଯାଉଛି। ତ ଆପଣମାନେ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଠି ମୁଁ ଆସିକି ସମରେ ଏକା ବସିଛି, କେହି ବି ଆସିନାହାନ୍ତି। ମୋତେ ସମସ୍ତେ କହିଲେ ଜଲ୍ଦି ଆସିବେ, ବଟ୍ ଆସିନାହାନ୍ତି। ଆଉ ମୁଁ ଆଜି ଯେହେତୁ ସାମ୍ପୁ କରିଥିଲି, ମୋ ହେୟାରର ଅବସ୍ଥା ଖରାପ ହେଇଗଲାଣି ଡଷ୍ଟରେ। ତ ମୁଁ ବସିକି ଏଇଠି ମୁହଁ ଟିକେ ଶୁଖଉଛି। ସେମାନେ ଆସିନାହାନ୍ତି, ଆସିଲେ ଯିବୁ। ଆଉ ଅଲରେଡ଼ି ପ୍ରୀତି ଛନ୍ଦା ଆଉ ତା ଭାଇ ପଳେଇ ଆସିଲେଣି, ଆମେ ବାହାରି ଯାଇଛୁ। ତ ଆମେ ଯାଉଛୁ, ରାସ୍ତାରେ ଅଛୁ, ଦେଖାଯାଉ। ଆମେ ଆକ୍ଚୁଆଲି ସେଇଠି ଭୁଲିଗଲୁ, ମାନେ ଗୁଗଲ୍ ମ୍ୟାପ୍ ଦେଖିକି ବି, ମାନେ ମ୍ୟାପ୍ଟା କୁଆଡ଼େ ଦେଖାଉଥିଲା, ତାର ପଛପଟ ଏରିଆକୁ ଆମେ ଜାଣିପାରିଲୁନି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ଯାଉଛୁ। ଆମେ ଦେଖିଦେଲୁ, ତାପରେ ଟିକେଟ୍ ଫିକେଟ୍ କରିକି ଭିତରକୁ ଏଣ୍ଟ୍ରି କଲୁ। ଏବେ ଜଷ୍ଟ ଏଣ୍ଟ୍ରି କରିଛୁ। ଚାଲନ୍ତୁ ଦେଖିବା, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭିତରେ ଗୋଟେ ଜିନିଷ ଅଛି, ମାନେ ସେଟା ଦେଖାଯିବନି ବାହାରକୁ। ଲୋକ ଗଲାବେଳେ ପୁଣି ଦେଖିବେ ନା କିଛି ଗୋଟେ।
ତୁ ହିଁ ଆସିବୁ, ତୁ ହିଁ ଆସିବୁ।
ଏଇଠି ସୁନ୍ଦର ଦେଖାଯାଉଛି। ବାଘ ଭାଲୁ ନ ରଖିଥାନ୍ତୁ।
ଛୋଟ ଛୋଟ ଗଛ ଅଛି।
ଦେଖାଯାଉନି କି? ଚାରିଆଡ଼େ ବୁଲୁଛନ୍ତି ସଦାବେରି ଖାଇକି।
ସେ ଏଇ ଯୋଉ କୁନି କୁନି ଟଗର କେବେ ଦେଖିଛ? ନିକୋ ପାର୍କରେ ଏତେ ଟଙ୍କା ନା ସାଇନ୍ସ ପାର୍କ ନୁହଁ?
ନିକୋ ପାର୍କରେ କ'ଣ ଆମ୍ୟୁଜିଂ ପାର୍କଟା ବୋଲି ସେଥିପାଇଁ ନା କ'ଣ?
ଏଇ ଏବେ ୱାଣ୍ଡରଲ୍ୟାଣ୍ଡ ଖୋଲିଛି, ଦେଖିଛ ନାଇଁ ଭୁବନେଶ୍ୱର?
ଅନଲିମିଟେଡ୍ ଖାଇବା।
1000 ଟଙ୍କାରେ, 200 ଟଙ୍କାରେ ଟିକେଟ୍ ପଡ଼ିବ, 500 ଟଙ୍କାରେ।
ନା, 200 ୱାଣ୍ଡର ୱାର୍ଲଡ।
ଓହୋ, ସେଇଟା ୱାଣ୍ଡର ୱାର୍ଲଡ।
ହଁ, ଏଇଟା ୱାଣ୍ଡରଲ୍ୟାଣ୍ଡ। ୱାଣ୍ଡରଲ୍ୟାଣ୍ଡ ନୁହଁ, ୱାଣ୍ଡରଲା, ୱାଣ୍ଡରଲା। ଆମ କ'ଣ କହିଲ, ମାମୁଁ ଘର ସେଇ ପାଖରେ ହେଲା। ହରେ, ତମକୁ କିଏ କହିଥିଲା ବୁଲିବାକୁ ଯିବା ପାଇଁ?
ବାହାରି ଆଇଲି, ଠିକ୍ ଜାଗାକୁ ବାହାରି ଯାଇଛି। ଆଟଲିଷ୍ଟ ଦୁଇ ତିନିଟା ଫଟୋ ସୁଟ୍ ବି କରିଦେଇପାରିବ।
ତମର ତ
ବାକି ପିଲାମାନେ ତମକୁ ପାଇବା ପାଇଁ କେତେ ଟାଇମ୍ ଲାଗିବ? ତାଙ୍କୁ ସେ ଏଇଠୁ ତ ରୋଡ଼ ବତାଉଛ ଯେ ଇଆଡ଼େ ଡାହାଣକୁ, ଏ ଭିତରେ କେମିତି ବତେଇବ? ଆଗକୁ ଆସିକି ବାହାକୁ ଯାଇକି ପୁଣି ଡାହାଣ।
ଭଲ ନେଚର୍ ପ୍ଲେସ୍ଟା ଏଇଟା, ଭଲ ଅଛି। ଏଇଠି ଗୋଟେ ମ୍ୟାପ୍ଟା ଥିଲା, ତ ସେ ଭିତରକୁ ଗଲେ ଆପଣମାନେ ହଜିଯିବେ, କେଉଁଠି କ'ଣ ଅଛି ମୁଣ୍ଡ ଖରାପ ହେଇଯିବ। ସେ ମ୍ୟାପ୍ ଦେଖି ଦେଖି ହିଁ ଆମେ ଗଲୁ। ଏଇଠି ଗୋଟେ ଛୋଟ ଘରଟେ ଅଛି, ମାନେ ଭଲ ଲାଗୁଛି ଏଇଟା ଆକ୍ଚୁଆଲି ଫଟୋ ସୁଟ୍ କରିବା ପାଇଁ ଭଲ ଜାଗାଟେ। ସେ ଯେଉଁ ଶୁଭ ଫୋନ୍ କରିଦେଲା ଯେ କ'ଣ କହିଲି କ'ଣ ନାହିଁ ଭୁଲିଗଲି।
ଏ ଭିତରେ କେମିତି ବତେଇବ? ଆଗକୁ ଆସିକି ବାହାକୁ ଯାଇକି ପୁଣି ଡାହାଣ।
ଆମେ କହିବା ଲେଫ୍ଟ ସାଇଡ଼କୁ ପଳେଇ ଆସ, ଲେଫ୍ଟ ସାଇଡ଼ରେ ଆମକୁ ପାଇଯିବ।
ଆଉ ଥରେ ବୁଲେଇ ବୁଲେଇ ଟିକେ ଯାଉନୁ। ସୁଦୀପାର ଥରେ ମୋ ପାଖରେ ଗୋଟେ ବଢ଼ିଆ ଭିଡ଼ିଓଟା ଥିଲା, ମୁଁ ତା କାଟି ଦେଇଛି।
କି ଭିଡ଼ିଓ? ଖାଇବା। ଖାଲି ଗଛ ପତ୍ର, ଡାଳ, ଫଳ ନାହିଁ।
ଫଳ ଗୁଡ଼ା ତୋଳି ନେଇଯାଇଛି।
ହଁ, ସେ ଆଣିକି ନେଇଯାଉଛନ୍ତି। କାଳେ ବୁଲିବା ଭିତରେ ଖାଇଦେଲେ ଫୁଡ୍ କୋର୍ଟରୁ ତାଙ୍କର କିଣି ଆଣିକି।
ଏ ଲୋକ ଦେଖାଲା ରେ।
କେତେ ଜୀବନ୍ତ ଜନ୍ତୁ ଅଛନ୍ତି।
ସୁଦୀପାର ଥରେ ମୋ ପାଖରେ ଗୋଟେ ବଢ଼ିଆ ଭିଡ଼ିଓଟା ଥିଲା, ମୁଁ ତା କାଟି ଦେଇଛି।
କି ଭିଡ଼ିଓ? ଖାଇବା ଭିଡ଼ିଓ?
ଖାଇବା ଭିଡ଼ିଓ ନୁହଁ, ଏଇ ଯୋଉଥିରେ ଆମେ ଯାଇଥିଲେ ଚର୍ଚ୍ଚକୁ, ସେଇଦିନର ଗୋଟେ ମସ୍ତ। କିଛି ଦେଖିବାକୁ କିଛି।
ତାହେଲେ ରାଇଟ୍ ସାଇଡ଼୍ରେ ଭଲ ଥିଲା, ଆମେ ଲେଫ୍ଟ ସାଇଡ଼୍ରେ ଭୁଲରେ ପଶିଯାଇଛେ।
ହଉ।
ସରି, ଆମେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଥିଲେ, ରାଇଟ୍ ସାଇଡ଼୍ରେ ବୁଲି ଯାଇଥିଲେ।
ବତକ, ହଂସ ଦୁଇ ତିନିଟା ଦେଖାଯାଉଥିଲା ପିଇବା।
ଦେଖିଦେଲା କେତେ ଗୁଡ଼େ ଜୀବଜନ୍ତୁ ନା। ଯାଉ ବସୁ, ତାଙ୍କ ରିଜେକ୍ଟ ହେଇଯିବ।
ଚିହ୍ନି ପାରୁନାହାନ୍ତି ଦିଟା।
ସତରେ ଚିହ୍ନି ହଉନି।
ସିଆଡ଼େ କୁଆଡ଼େ ମାଡ଼ି ଚାଲିଛ?
ମୁଁ କହିଲି କିଏ ଗୋଟେ ସାମ୍ନାରେ ଫୋନ୍।
ଆଉ କିଛି ସେପଟେ କିଛି ନାହିଁ।
ଆରେ ଅଛି ଯେ, ସେ ଭିତର ଆଡ଼େ ଯିବାକୁ ପଡ଼ିବ।
ଭିତରକୁ କୋରାପୁଟ କଫି ଏଇ ସବୁ ଅଛି।
ଜାଣି ଛେନାପୋଡ଼ ମୁଁ ଜାଣିନି, ଆମେ ଏଇଠୁ ବୁଲିକି ପଳେଇ ଆସିଲୁ।
ଆଉ ସେ ଯୋଉ ଘର ଭଳିଆ ଗୋଟେ ଅଛି, ସେଇଟା କୋଉଠି ବେ?
କୋଉ ଘର ଭଳିଆ?
ଏମିତି ଗୋଟେ ଘର ଭଳିଆ।
ହଁ, ଏମିତି ଅଛି, ତା ଉପରେ ଯୋଉ ଲାଗିଛି ନା କାଚର, ସେଇଠି ସେ ଆହୁରି କେତେ ବାଟ, 1-1.5 କିଲୋମିଟର।
ଘେରା ମାରିକି ଆଇଥାନ୍ତେ।
ଯିବା ଯିବା।
ମୁଁ ଆଇଛି ତ ଭିଡିଓରେ, ମତେ ଟିକେ ନେଇ ଆସେ।
ରୁହ ରୁହ।
ଏଇଠି ଧରନି, ସେଠି ଧରୁଛି।
ଗାଇଜ ନା ଗାଈ? ମୁଁ ମୋ ଫୋନରେ ଆଉ ଭିଡ଼ିଓ କରୁନି ହେଲା।
ସୁନ୍ଦର ଏଗୁଡ଼ା ଦେଖାଉନି ପାଖ ଜିନିଷ।
ୟେସ୍।
କ'ଣ ଜାଣିପାରୁଛୁ ଟି?
ତମେ ଲାଗୁ ଆସ। ନାଇଁ, ଏଇଠି ଧରନି, ସେଠି ଧରୁଛି।
ଏ ଯିବା, ସିଆଡ଼େ ଯିବା ତାଙ୍କ ପାଖକୁ।
କାହା ପାଖକୁ?
ସେଇ
ଚାଲୁନ, ଆସ ତମେ ଚାଲ, ମୁଁ ତୁମ ଭିଡ଼ିଓରେ ଫଲୋ କରୁଛି। କିଏ ଗୋଡ଼େଇବ ନା କ'ଣ?
ଗୋଡ଼େଇଲା, ଗୋଡ଼େଇଲା।
ପ୍ରୀତି, ଯଦି ତମକୁ ଗୋଡ଼େଇଲା ନା, ମୁଁ କହିଲି ତମକୁ ଯଦି ଗୋଡ଼େଇଲା ନା, ତମେ ଆଉ କୁଆଡ଼େ ଦୌଡ଼ିବ? ତମ ଭାଇ ତମକୁ କୋଅପରେଟ୍ କରିବ, ଡିଅ।
ଭାଇ ଭାଇ ତ ଆଗ ନେଇ ପଡ।
ନ ଡେଇଁ ବେଲେ ଫେଲିଦେବି।
ପଇସା ବଞ୍ଚିବ।
ଏ ପାଗେଳି।
ବୁଲି ବୁଲିକା ହାଲିଆ ହେଇଗଲୁ ତ ସେଥିପାଇଁ ସବୁ ବସି ପଡ଼ିଲୁ। ସେମାନେ ଭାଇ ଭଉଣୀ ଦୁଇ ଜଣ ବସିକି କ'ଣ ଗପୁଛନ୍ତି ଆଉ ମୁଁ ଟିକେ ଏଠି ଷ୍ଟାଇଲ୍ ମାରୁଛି ଆଉ।
କ୍ୟାନସଲ୍ କ୍ୟାନସଲ୍, କୋଉଠି କରିବି?
ଆମର ନଉଛ ସିଆଡ଼େ ନୁହଁ।
ଥୋଇ।
ଏତେ ଟାଇମ୍ ପରେ ଟିକେ ପବନ ହେଲାଣି। ମୋର ଭିଡ଼ିଓ କରୁଛୁ।
ଇସ୍, ସୁନ୍ଦରୀର ସବୁବେଳେ ପୋଜ୍।
ପରୀକ୍ଷା ପୂର୍ବ ଦିନ ବହି ଖୋଲିବ, ଏଇଠି ବହି ଖୋଲିବା ନିହାତି ଦରକାର।
କି କି ବୁକ୍ ଅଛି?
ଆମେ ପଢ଼ିଲା ଭଳିଆ ବୁକ୍ ତ କିଛି ବି ନଥିବ, ଫଟୋ ଉଠେଇବା।
ଥିବ ଥିବ।
ଥିବ, ନେଚରର କିଛି ବି। ବର୍ଷା ଆସୁଛି, ମାଇ ଗଡ୍।
ମୁକ୍ତି।
ଶୁଣୁ, ଥିବ ଯାଇ ଗୋଟେ ପିକ୍ଚର ବୁକ୍ ଥିବ।
ଅଛି ସେଇଠି ଉପରେ ପିକ୍ଚର ବୁକ୍।
ଖାଲି ପିକ୍ଚର।
ମହାରାଣୀ ଏଠି ବସିକି କ'ଣ କରୁଛନ୍ତି? ସଜଡ଼ା ସଜଡ଼ି କରୁଛନ୍ତି।
ଗୁଡ଼ାକ ଅର୍ଗାନାଇଜ କରୁଛି।
ଅର୍ଗାନାଇଜ କରୁଛ?
ପବ୍ଲିଶ ବି କରିଦେ ଦି ତିନିଟା।
ଏଇଟା ଦେଖ, ଏଇଟା ବଢିଆ ବୁକ୍ଟା, କମେଡି ବୁକ୍ଟା।
ତିନିଥର ପଢି ସାରିଲିଣି।
ସେତିକି ଥାଏ, ସେତିକି।
ମୁଁ ଥରେ ଗୋଟେ ବୁକ୍ଟା ପଢିଥିଲି, 70 ପେଜଟା ବୁକ୍ର, ମାନେ ମୁଁ ବୋଧେ 45 ମିନିଟ୍ରେ ତାକୁ ଆସିବା ଭିତରେ ସାରିଦେଇକି ପଳେଇ ଆସିଥିଲି ଘରକୁ। କିଏ ପାଖକୁ ଆସିକି ଫଟୋ।
କି ବୁକ୍ ଧରିଲ ଟିକେ ଦେଖେଇଲ। ଆଚ୍ଛା।
ଏଇଟା ଚଳିବନି ଇଂଲିଶ ବୁକ୍।
କ'ଣ ଧରିଛ କି?
ହସମୁଖ।
ହସମୁଖ। ହଉ, ଖାଲି ହସିଥାଅ ହେଲା।
ଆଉ ଏଇଟା ଧରିବି, ଦେଖୁନା।
ଏ ଜମା ଦେଖା ନା, 17 ପଳେଇ ଯିବୁ।
ବର୍ଷା ଆସୁଛି। ଅତି ସୁନ୍ଦର ନା?
ଅତି ସୁନ୍ଦର।
ଉପରକୁ ଯିବା ନା?
ଇଏଟା ନେ, ଇଏଟା ନେ।
ହି।
ତମର ବି ମୁଁ ଆଣିବି।
ଚାଲ, ଉପରକୁ ଯିବା।
ଏଇଟା ଟିକେ ଦେଖିଦିଅ। ଆନନ୍ଦବନ, ଯୋଉଠି ବନ ଅଛି କିନ୍ତୁ ଆନନ୍ଦ ନାହିଁ।
ସୁପର୍ବ ଲାଗୁଛି ନା?
ୟେସ୍। ଏଇଟା ପୁରା ବଡ଼ ଏରିଆଟା ଆର ଗୋଟେ ଏରିଆଟା ଆମର ନିହାତି ଅଧଘଣ୍ଟା 45 ମିନିଟ୍।
ଦିଟା
ପବନ ଟିକେ ପ୍ରଭୁ, ଏମିତି କରିଦିଅ, କ୍ୟାମେରା ବନେଇଲ ବ୍ଲଗ୍ ଟାଇପ୍ର କରିଦିଅ। ରୋଟେଟ୍, ରୋଟେଟ୍।
ଭିଡ଼ିଓ ଭିତରେ ରୋଟେଟ୍।
ନର୍ମାଲି ଏମିତି କରିଦିଅ।
ହଁ, ଷ୍ଟାର୍ଟ ହବାର 2 ଘଣ୍ଟା ପରେ ଚାଲିବା ଷ୍ଟାର୍ଟ ହବ, ହେଲା।
ଏଇଠି କୋଉଠି ଆନନ୍ଦବନ ଲେଖା ହେଇଥିଲା।
ଏଇଠି ଲେଖା ହେଇଥିଲା, କିନ୍ତୁ ଏଇଠି ଲେଖା ହେଇଥିଲା।
ଗଳି ପଡ଼ିବ। ଚାଲ।
ଆସ।
ଏଇପଟେ ବାହାରି ପଡ଼ିବା, ସେପଟକୁ ଆଉ ଯିବାନି।
ଏପଟେ ଆହୁରି ଜଙ୍ଗଲ ବୁଲିବା।
ଟିକେ ଦେଖିଦବା, ପଳେଇବା। ଆଉ କଣ, ଟିକେ ଦେଖିଦବା। ଫୁଡ କୋର୍ଟ କଣ ଅଛି ଦେଖିଦବା।
ଏପଟେ।
ଏପଟେ ନାହିଁ।
କୋଉଠି?
ସେପଟେ ହିଁ।
ନହେଲେ ଝିଅ, ଇଏ କଣ?
ଆ।
ଏପଟେ ଆଉ ଗୋଟେ ଜଙ୍ଗଲ, ଜଙ୍ଗଲ ପାର୍ଟ।
ଏପଟେ ଫୁଡ କୋର୍ଟ ଦେଖାଯାଉଛି।
ନା ତ।
ଏ ସନସେଟଟା ବି
ଆସୁନି କଣ? ଆহ, ୱାଓ।
ଆମେ ଠିଆ ହେଇଯାଉଛୁ।
ହଁ, ତମେ ବୁଲିକି ଠିଆ ହଉନ।
ଦେ।
ହେଲା।
ଆଉ ହାତ ଦେଖା ନା, ମୁଁ ତିନିଟା ହିଁ ଉଠେଇବି, ଅଧିକ ନୁହଁ।
ଚାଲ ମ୍ୟାଡ଼ାମ, ଚାଲ।
ଦୌଡ଼େ।
ଆନନ୍ଦବନ ଆଗେ ତ ଆମେ ଠିଆ ହେଇଯାଇଛୁ।
ଶୁଣନ୍ତୁ, ଫଟୋ ଉଠେଇବା ସରିଲା ନା? ସରିଲା, ଘରକୁ ଯିବା ଏବେ।
ହଁ।
ଆଉ 5 ଟଙ୍କା ଉଠିଲା କି?
5 ଟଙ୍କା ଟୋଟାଲ ଉପରେ ଦେଇକି ଆସିଥିଲୁ।
ଆରେ, ଆମର ଇଏ କାଇଁ, ଟିକେଟଟା କାଇଁ?
କୋଉଠି 5 ଟଙ୍କା? 15 ଟଙ୍କା ହକ ଦିଆଯାଇଥିଲା।
ଟିକେଟଟା ଦେଖିଲା।
ମୋ ଫୋନ୍ କଭର ପଛପଟେ କେମିତି ଯାଇଥିଲୁ।
ଓ।
କାଳେ ଆଉଥରେ ପଳେଇ ଆସିବୁ ବୋଲି।
ଆମର 5 ଟଙ୍କା ଉଠିଗଲା, ହେଲା।
ସେ ଆମର ଟିକେଟଟାକୁ ଚିରି ଦେଇଛନ୍ତି।
କୋଉଠି 5 ଟଙ୍କା ଉଠିଲା? ଟିକେ
ଟୋଟାଲ ଉପରେ 5 ଟଙ୍କାରେ ସେ ଉପରେ ନା, 5 ଟଙ୍କାରେ ଆଉ କିଛି ତ ଖାଇବା ପାଇଁ ମିଳିଲାନି। ମାଗଣାରେ ପବନ ଖାଇଲୁ, ସରକାରୀ ପବନ।
Government ପବନ।
ତାକୁ ଖାଇକି 5 ଟଙ୍କା ଉଠେଇଦେଲୁ ଆଉ।
ଆଉ ଆମର ଟିକେଟଟା ଦେଖେଇଲ।
ଟିକେଟଟା କାହିଁ ମା ଦେଖାଯାଉନି।
ଟିକେଟଟା ନାହିଁ ବୋଧେ, ଗଳେଇ ଦେଇଛ କି?
ଚାଲ ଯିବ, ପୁଣି ଥରେ ଟିକେଟ୍ କରିବୁ।
ନାଇଁ, ଅଛି।
ଅବସ୍ଥା ଖରାପ ହେଇଗଲାଣି ଆମର।
ଟୋଟାଲ ଉପରେ 5 ଟଙ୍କା ଲେଖା 15 ଟଙ୍କା ଉଠେଇକି ବାହାରିକି ଯାଉଛୁ।
ହଁ, ତମେ ଘରେ 25 ଟଙ୍କା ଉଠେଇ ସାରିଲେ, ଫଟୋ ଯେତିକି ଉଠେଇଛ ସେଗୁଡ଼ାକ ହେଇଯିବ।
ହଁ, ଅଧିକ ହେଇଗଲା। ହଉ, ଆମେ ଏବେ ଚାଲିଲୁ, କ'ଣ ଟିକେ ଖାଇଦେଇକି ବାହାରି ପଡ଼ିବା ଆଉ।
ଆତଙ୍କବାଦୀ ମାନଙ୍କର ମୁଖ୍ୟ ଆସାମୀ।
ମକସଦ ଟୁ।
ନା, ମୁଁ ମକସଦ ଫକସଦ କିଛି ରଖିନି, ଚାଲ।
ଏ ଭିତରେ ବମ୍, ଏ ଭିତରେ ବମ୍ ଅଛି।
ଏତେ ସୁନ୍ଦର ଯୋଉ ବ୍ୟାଗଟା ଦେଖୁଛନ୍ତି, ସେ ବ୍ୟାଗ ଭିତରେ ଦିଟା ବମ୍ ଅଛି, ମାତ୍ର ଦିଟା। ସେ ନିଜେ ଦେଖେଇ ଦଉଛି।
କ'ଣ କ'ଣ?
200-300 ବର୍ଷ ତ ହେଇଯାଇଥିବ।
ଇଏ ବହୁତ ଦିନ ପରେ ମୁଁ ମୋ ସହିତ ମାନେ ଭେଟ ହେଲା। କେତେ ବର୍ଷ?
କମ୍ପ୍ଲିଟଲି ବୋଧେ ୱାନ୍ ଇୟର ହବ।
ୱାନ୍ ଇୟର ବେଶୀ ହେଲାଣି ତ ବହୁତ ମାନେ।
କଣ? ମାତ୍ର 400 ବର୍ଷ ପରେ ଦେଖାଯାଉଛି।
ଦୀର୍ଘ 400 ବର୍ଷର
ୟା ପୂର୍ବରୁ ଜିଙ୍ଗାଲାଲା କରି କରି ଦେଖା ହେଇଥିଲା।
ଆମେ ଆସିଛୁ ଦେଖା କରିବା ପାଇଁ।
ୟା ପୂର୍ବରୁ ଜିଙ୍ଗାଲାଲା କଲା ବେଳେ ଦେଖା ହେଇଥିଲା।
ମାନେ ଏକା ବେଳକେ କଦଳୀ ବିକା ଆଉ ଠାକୁର ଦେଖା, ଦିଟାକ କାମ 5 ଟଙ୍କାରେ କରିଦିଅ।
ଲାଷ୍ଟ ଦେଖା ବୋଧେ ଭାଲା ଧରିକି ଦେଖା ହେଇଥିଲା ନା?
ହଁ।
ଛେଳିକି ଗୋଡେଇଲା ବେଳେ।
ହଉ, ଏବେ ଚାଲ, ସରିଲା। और कुछ बोलो।
ହଁ, 5 ଟଙ୍କାରେ ଯେତିକି ଏନ୍ଜୟ କରିବା କଥା, ତାଠୁ ଟିକେ ଗୁଣରେ ଏନ୍ଜୟ କରିଦେଇକି
ଚାଲୁ ଘରକୁ। ଘରକୁ ଯିବାନି, ଖାଇଦେଇକି ଯିବା ଆଉ। ଖାଇଲା ବେଳେ ଟିକେ ଭିଡ଼ିଓ କରିବା ଆଉ କ'ଣ କ'ଣ ଖାଇଲେ। ଟାଟା। ଦୋସା, ମୁଁ ଦୋସା ଖାଏନି ତ ସେଥିପାଇଁ ଆସିଲା ମୋର ଏଇଟା। ଆଉ ଭୋକ ଲାଗିଲାଣି ଆମକୁ, ଖାଇଦିଅନ୍ତୁ। ଖାଅ ଖାଅ ଖାଅ, ଯାଉଛୁ ଆମେ ଖାଇଦେବୁ। ହୁଁ, ଖାଅ।
Seeing eyes of mine. ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଦୋସା ନେଇକି ପଳେଇ ଆସିଛୁ, ତ ଖାଇନୁ। ମୁଁ ଆସିକି ଏଠି କହୁଛି ଯେ ମୋ ମୁହଁର ଅବସ୍ଥା ଖରାପ ହେଇଯାଇଛି ଡଷ୍ଟରେ, ତାପରେ ଖରାରେ ଦିନସାରା ବୁଲି ବୁଲିକି ପୁରା ହାଲତ ଖରାପ। ଆଉ ଚୁଟିରେ ବି ଡଷ୍ଟ ଏରିଆ ପଶିଛି, ମୁହଁରେ ବି ଡଷ୍ଟ। ତ ଦେଖିପାରୁଥିବେ କେମିତି ତ ଦେଖାଯାଉଛି। ଗଲାବେଳକୁ କେମିତି ଦେଖାଯାଉଥିଲା, ଆସିଲା ବେଳକୁ ଦେଖାଯାଉଛି। ହଉ, ଆଉ ବି କେତେ ଜିନିଷ ଥିଲା, ମୁଁ ଆପଣଙ୍କୁ ଦେଖେଇନି। ଆପଣ ବି ଯାଆନ୍ତୁ, ବୁଲିକି ଆସନ୍ତୁ। ଭଲ ପ୍ଲେସ୍ଟା, ନେଚର୍ ପ୍ଲେସ୍ଟା, ଭଲ ଲାଗିବ, ଆରାମ ଲାଗିବ ଆପଣମାନଙ୍କୁ। ତ ଆପଣମାନେ ଯାଆନ୍ତୁ। ଭିଡ଼ିଓକୁ ଏନ୍ଜୟ କଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। Tata, good night, take care.